ଅନୁଗୋଳ ଜିଲ୍ଲା କିଶୋରନଗର ବ୍ଲକ ବଇଣ୍ଡା କଲ୍ୟାଣ ମଣ୍ଡପ ନିକଟରେ ଏକ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହା 3 ଦିନ ଧରି ଚାଲୁ ରହିବ ବୋଲି ଜଣାପଡ଼ିଛି। ନବୀନ ପଟ୍ଟନାୟକଙ୍କ ସମସ୍ତ ଯୋଜନାକୁ ପ୍ରତ୍ୟେକ ପରିବାରରେ ଯୋଜନାର ସୁଫଳକୁ ପହଞ୍ଚାଇବା ପାଇଁ ଏହା ଏକ ପ୍ରୟାସ ବୋଲି ମୁଖ୍ୟ ଅତିଥି ମତବ୍ୟକ୍ତ କରିଛନ୍ତି। ଏଥିରେ ମୁଖ୍ୟ ଅତିଥି ରୂପେ ବିଜେଡି ଦଳର ବରିଷ୍ଠ ନେତା ନଳିନୀକାନ୍ତ ପ୍ରଧାନ ଯୋଗ ଦେଇଥିବା ବେଳେ କିଶୋରନଗର ବ୍ଲକ ସଭାପତି ମୁକୁନ୍ଦ ଚନ୍ଦ୍ର ପ୍ରଧାନଙ୍କର ସଭାପତିତ୍ୱରେ ସଭାକାର୍ଯ୍ୟ ପରିଚାଳିତ ହୋଇଥିଲା। ଅନ୍ୟତମ ଅତିଥି ଭାବେ ସହ ପର୍ଯ୍ୟବେକ୍ଷଣ କୁନୁ ବିହାରୀ ଦାସ, ଜିଲ୍ଲା ପରିଷଦ ସଭାପତି ବବିତା ପ୍ରଧାନ, ଜିଲ୍ଲା ପରିଷଦ ସଦସ୍ୟା ବିଷ୍ଣୁପ୍ରିୟା ପ୍ରଧାନ, କିଶୋରନଗର ବ୍ଲକ ଅଧ୍ୟକ୍ଷା ଶୈଳେନ୍ଦ୍ରୀ ସାହୁ, ଚିତ୍ତରଞ୍ଜନ କର୍ଣ୍ଣ, ମହେଶ୍ୱର ଦେହୁରୀ ପ୍ରମୁଖ ଯୋଗ ଦେଇଥିବା ବେଳେ ପର୍ଯ୍ୟବେକ୍ଷଣ ଚିନ୍ମୟ ସାହୁ ପ୍ରଶିକ୍ଷଣ ଭାବରେ ଯୋଗ ଦେଇଥିଲେ।
ଆପଣ କ'ଣ କହିବେ, କେମିତି କ'ଣ ଆପଣଙ୍କୁ ଅନୁଭବ ହେଉଛି, ପରିଚାଳନା ଦେଇକି କୁହନ୍ତୁ।
ଆମ ସାରା ରାଜ୍ୟର ଇଏ କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ 147 ନିର୍ବାଚନ ମଣ୍ଡଳୀର କାର୍ଯ୍ୟକ୍ରମ ଚାଲୁ ରହିଛି। 28 ତାରିଖ, 28/11/2023 ଠାରୁ 30/11/2023 ପର୍ଯ୍ୟନ୍ତ ଆମ ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀ କାର୍ଯ୍ୟକ୍ରମ ରହିବ। ତିନିଟି ପର୍ଯ୍ୟାୟରେ କରାଯାଇଛି। ଆଜିର କାର୍ଯ୍ୟକ୍ରମ କିଶୋରନଗର ବ୍ଲକରେ ଥିଲା, ତିନିଟି ଜୋନ୍, 23ଟି ପଞ୍ଚାୟତର। କାଲି 29/11/2023ରେ ଆଠମଲ୍ଲିକର 24ଟି ପଞ୍ଚାୟତ, ତିନିଟି ଜୋନ୍ର କାର୍ଯ୍ୟକ୍ରମ ରହିବ। ସେଇଭଳିଆ ଦୁଇଟି ସେକ୍ସନର କାର୍ଯ୍ୟକ୍ରମ ରହିବ। ଆପଣମାନେ ତ ସମସ୍ତେ ଜାଣିଛନ୍ତି, ନଳିନୀ ବାବୁ ଆଜି ତ ନୁହନ୍ତି, ନଳିନୀ ବାବୁ 2019 ମସିହାରୁ ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀର ସେ ନେତୃତ୍ୱ ନେଇକି ସାଙ୍ଗଠନିକ କଥା ସେ ଦଳର ବୁଝୁଛନ୍ତି। ଆଜି ତ ଏଇଟା କିଛି ନୂଆ କଥା ନୁହେଁ, ସେ 2019 ମସିହାରୁ ସଂଗଠନ କଥା ବୁଝୁଛନ୍ତି।
ସେ କ'ଣ ଯୋଉ କାର୍ଯ୍ୟକ୍ରମ?
ଆମର ଘର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର, ଆମ ସରକାରଙ୍କର ଲୋକାଭିମୁଖୀ ଯେଉଁ କାର୍ଯ୍ୟକ୍ରମ ଅଛି, ଆମ କର୍ମୀମାନଙ୍କ ମାଧ୍ୟମରେ ଆଜି ଯେଉଁ ସରକାର ଯେଉଁ 23 ବର୍ଷ କାର୍ଯ୍ୟକ୍ରମ, 23 ବର୍ଷ ଯେଉଁ ଶାସନ ଆମର ହେଲାଣି, ଆମର ପୁଞ୍ଜି ହେଲେ ଆମର ଆକ୍ଟିଭ ମେମ୍ବର ମାନେ, ଯେଉଁ ଆକ୍ଟିଭ ମେମ୍ବରମାନଙ୍କ କଥା ଆମର ଯେଉଁ ବର୍ତ୍ତମାନ ଆମର ବିରୋଧୀ ଯେଉଁମାନେ ରହୁଛନ୍ତି, ଅନ୍ୟ ଦଳ କଥା ମୁଁ କେଉଁ ଦଳ ନାଁ ନେଉନି, ସେମାନେ ଯେଉଁ ଆମ ମୁଖ୍ୟମନ୍ତ୍ରୀଙ୍କର ବାବଦରେ କୁତ୍ସା ରଟନା କରୁଛନ୍ତି କିମ୍ବା ଆମ ସରକାର ବିରୁଦ୍ଧରେ ଯେଉଁ ଭାଇରାଲ କରୁଛନ୍ତି ମିଡ଼ିଆ ଇଏ ଆପଣଙ୍କର ଫେସବୁକ୍ ହଉ, ଇନଷ୍ଟାଗ୍ରାମ ହଉ, ଯେଉଁ କରୁଛନ୍ତି, ସେଇଗୁଡ଼ାକ ପ୍ରତିହତ କରିବା ପାଇଁ ବିଶେଷ ଭାବରେ 18 ବର୍ଷ ଯେଉଁ ଯୁବ ଗୋଷ୍ଠୀକି, କାହିଁକି କହିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 2000 ମସିହାରେ ଯେତେବେଳେ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେଲେ, ଆଜିର ଯିଏ 18 ବର୍ଷ ଯେଉଁ ଯୁବକଟିକି ହେଇଛି, ଯିଏ ଭୋଟର ଲିଷ୍ଟରେ ଆଡ଼୍ ହେଇଛି, ତାର ସେ ଜନ୍ମ ସେଇ ବର୍ଷ ହେଇଛି। ତେଣୁ ବିଗତ 2000 ମସିହା ପୂର୍ବରୁ ଓଡ଼ିଶାର ସ୍ଥିତି ଏବଂ 2000 ପରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ କାର୍ଯ୍ୟକ୍ରମ, ଲୋକାଭିମୁଖୀ କାର୍ଯ୍ୟକ୍ରମ ବାବଦରେ ସେ ପିଲାଟି, ଯୁବକଟି ଜାଣିପାରିନି। ଆଜି ଯେତେବେଳେ ତାକୁ 18 ମସିହା ହେଲା, ସେ କିଛି ଭୁଲ ବାଟରେ ଯାଇ ତାକୁ ଏ ମିଡ଼ିଆ ସେଲ୍ରେ ସେ କିଛି ଭୁଲ ତଥ୍ୟ ଦେଖି ତେଣୁ ବିଭ୍ରାନ୍ତି ଯେଉଁ ହେଇଯାଉଛନ୍ତି, ତାଙ୍କୁ ଏଇ ଆମର ଆଜିର ଟ୍ରେନିଂ କାର୍ଯ୍ୟକ୍ରମର ମୋ ହିସାବରେ ଇଏ ହେଉଛି ଗୋଟେ ମୁଖ୍ୟ ଆଭିମୁଖ୍ୟ।
ଏ ଯୋଜନାରେ କେତେ କରୁଛନ୍ତି?
100%। ଆମ ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀ କଥା କହିଲେ, ଯଦି ଆମେ ଆକୁ କାର୍ଯ୍ୟକାରୀ କରିପାରିବୁ, ଆମେ ଗତ ଏଇ ପଞ୍ଚାୟତ ନିର୍ବାଚନରେ 7ଟି ଆମର ଜିଲ୍ଲା ପରିଷଦ ଜୋନ୍ ଥିଲା, 7ଟି ଜୋନ୍ ଆମେ 7ଟି ଯାକ ଜିଲ୍ଲା ପରିଷଦ ଅକ୍ତିଆର କଲୁ। ଗତ ନିର୍ବାଚନରେ ଆମ ପଞ୍ଚାୟତ ଆମେ 2019ରେ ସାଧାରଣ ନିର୍ବାଚନରେ ଆମେ ଆଠମଲ୍ଲିକ କନଷ୍ଟିଚୁଏନ୍ସି 91,000 ଭୋଟ ପାଇଥିଲା, 91,000 ସମଥିଙ୍ଗ ଭୋଟ ପାଇଥିଲା। ଆମେ 2022 ପଞ୍ଚାୟତ ନିର୍ବାଚନରେ ଆମେ 1,06,800 ଭୋଟ ଆମେ ପାଇଲୁ। ତାମାନେ ଆମେ 91,000 ମାନେ ଆମେ 9,000, ସିଏ 6,000, 15,000 ସମଥିଙ୍ଗ, 16,000 ଭୋଟ ଯଦି ଲିଡ୍ କରିଛୁ, ଆମ ଟାର୍ଗେଟ୍ ଲକ୍ଷେ 20 ଏବଭ ହେଇଯିବାର ସମ୍ଭାବନା ଅଛି।
ଆଚ୍ଛା, ଏନେଇ ଆଗକୁ ଆଉ କୌଣସି କାର୍ଯ୍ୟକ୍ରମ ରହିବାର ଅଛି କି ଅନ୍ୟ ସ୍ଥାନରେ?
ଶୁଣନ୍ତୁ, ଆମର କାର୍ଯ୍ୟକ୍ରମ ତ ଆମ ଦଳର କାର୍ଯ୍ୟକ୍ରମ, ଲୋକାଭିମୁଖୀ କାର୍ଯ୍ୟକ୍ରମକୁ ଲୋକଙ୍କ ପାଖରେ ପହଞ୍ଚାଇବା, ଆମେ ଘର ଘର ପ୍ରତି ଘରକୁ ଯାଇ ପହଞ୍ଚିକି ପ୍ରତ୍ୟେକ ଲୋକଙ୍କ ସାଙ୍ଗରେ ଆମେ ପରିବାର ଭଳିଆ ସମ୍ପର୍କ ରଖିବା ପାଇଁ ଇଏ ହେଉଛି ଆମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଇଏ କଡ଼ାକଡ଼ି ଭାବରେ ଆମ ପ୍ରତି ନିର୍ଦ୍ଦେଶ। ପ୍ରତି ଘରର ପ୍ରତି ପରିବାର ସହିତ ଆମେ ମଧ୍ୟ ପରିବାର ସମ୍ପୃକ୍ତି ରହିବ ଯେମିତି, ସେଇଟା ଉପରେ ଧ୍ୟାନ ଦେଉଛନ୍ତି।
ଆମର ବିଜେଡ଼ି ପାର୍ଟିର ଆମର ନିଜର ଇଣ୍ଟରନାଲ ଟ୍ରେନିଂ ପ୍ରୋଗ୍ରାମ ଆମ ପାର୍ଟି ତରଫରୁ ଇନଷ୍ଟ୍ରକ୍ଟର ମାନେ ଆସିଥିଲେ, ଆମ ପର୍ଯ୍ୟବେକ୍ଷକମାନେ ଥିଲେ ଏବଂ ଆମର ଯେଉଁ କର୍ମୀମାନେ ଥିଲେ। କିଶୋରନଗର ବ୍ଲକରେ ଚାଲିଛି, କାଲିକି ଆଠମଲ୍ଲିକ ବ୍ଲକ ଚାଲିବ, ପରଦିନ ଆମର ସେ 9ଟି ପଞ୍ଚାୟତ ଚାଲିବ। 3 ଦିନ ଧରିକି ଆମେ କରିବୁ ଏବଂ ଯେଉଁ ପ୍ରକାର ଆଗାମୀ ଦିନରେ ଇଲେକ୍ସନ୍ ପାଇଁ ପ୍ରିପେୟାର ହେବ, ସେଥିପାଇଁ ଆଜି ସମସ୍ତଙ୍କୁ ମୋଟିଭେସନାଲ ପ୍ରୋଗ୍ରାମ ଥିଲା। ବହୁତ ସୁନ୍ଦର ପ୍ରୋଗ୍ରାମ ହେଲା, ସମସ୍ତେ ଆଟେଣ୍ଡ କରିଛନ୍ତି। ତେଣୁ ଏହା ରହୁଛି।
ପ୍ରଧାନ।
ବଇଣ୍ଡା ଅଞ୍ଚଳର ବିଜୁ ଜନତା ଦଳର କର୍ମୀ ତଥା ଜାମୁନାଳି ଗ୍ରାମ ପଞ୍ଚାୟତ ବିଜୁ ଜନତା ଦଳର ସଭାପତି। ଆଜି ନବୀନ ବାବୁଙ୍କର ଯେଉଁ ବିକାଶ ଧାରା 3 ଦିନ ପର୍ଯ୍ୟନ୍ତ ଚାଲିବ, 28, 29, 30। ଏଠି ସମସ୍ତ ସାମ୍ବାଦିକ ବନ୍ଧୁମାନେ ସହଯୋଗ କରିଥିବାରୁ ଆମ ବିଜୁ ଜନତା ଦଳ ତରଫରୁ, ବଇଣ୍ଡା ଅଞ୍ଚଳ ତରଫରୁ ଆପଣଙ୍କୁ ବହୁତ କୃତଜ୍ଞତା ଜ୍ଞାପନ କରୁଛୁ। ଯାହା ହଉ, ଏଠି ଆପଣମାନେ ଆମ ପ୍ରଶିକ୍ଷଣ ଶିବିରକୁ ଉତ୍ସାହିତ କରିଛନ୍ତି ଏବଂ ଉପସ୍ଥିତ ରହିଛନ୍ତି।
ଏନେଇ ଜନସାଧାରଣ କେତେ ସଚେତନ ଅଛନ୍ତି? ଆପଣ କଣ ସଚେତନ ରହିଲେ ସେ
ବହୁତ ବହୁତ ଏ ନେଇ ବହୁତ ବହୁତ ସାରା ଓଡ଼ିଶାରେ, ଖାଲି ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀ ନୁହଁ, ସାରା ଓଡ଼ିଶାରେ ନବୀନ ବାବୁଙ୍କର ଯେଉଁ ବିକାଶ ଧାରାକୁ ପାଥେୟ କରି ସମସ୍ତେ ବହୁତ ଉତ୍ସାହିତ ଅଛନ୍ତି। ଇଏ ହେଉଛି ଦଳୀୟ କାର୍ଯ୍ୟକ୍ରମ, ବିଜୁ ଜନତା ଦଳର କାର୍ଯ୍ୟକ୍ରମ। ଆଗାମୀ ଦିନରେ ତ 24 ମସିହା ନିର୍ବାଚନରେ ବିଜୁ ଜନତା ଦଳ ଆଠମଲ୍ଲିକ ନିର୍ବାଚନରେ ବହୁ ମାତ୍ରାରେ ବିଜୟ ହାସଲ କରିବ, ଯେଉଁଟାକି 30 ବର୍ଷର ରେକର୍ଡ ଆଗାମୀ ଦିନରେ ଫଳିତ ହେବ। ଭୋଟର୍ସ ମାନେ ତ ଡାଇରେକ୍ଟ ନବୀନ ବାବୁଙ୍କର। ଏଠି ଭୋଟର୍ସ ଆଉ କର୍ମୀ ନେତା କିଛି ଇଏ ନୁହଁ, ସମସ୍ତେ ଡାଇରେକ୍ଟ ନବୀନ ବାବୁଙ୍କର।
ଅନୁଗୁଳ ଜିଲ୍ଲାରୁ ବୀରହେଡ଼ ହରକୃଷ୍ଣ ନାୟକଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।